ଆଜି ମୁଁ ଆପଣଙ୍କ ପାଖରେ ଚିଲି ପନିର ଆଉ ଚିଲି ମସରୁମ୍ କେମିତି ହେବ, ପ୍ରସ୍ତୁତ କେମିତି ହେବ ଦର୍ଶି ଦେଖାଇବାକୁ ଯାଉଛି। ଦେଖନ୍ତୁ, ସେଥିପାଇଁ ଆବଶ୍ୟକ ହେଉଥିବା କିଛି ସାମଗ୍ରୀ। ମୁଁ ପିଆଜକୁ ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ କରି କାଟି ନେଇଛି। କିଛି କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସ୍କୋୟାରର ଛୋଟ ସାଇଜ୍ କରି କାଟିଛି। କଞ୍ଚା ଟମାଟୋକୁ ଏମିତି ସରୁ ସରୁ କରି ଆପଣ କାଟିବେ, କଲାବେଳେ ବହୁତ ଭଲ ହେବ। କିଛି ରସୁଣକୁ ଏମିତି କାଟିଛି, ଛୋଟ ଛୋଟ କରି କାଟିବେ ପୁରା। ଅଦାକୁ ଏମିତି ସରୁ ସରୁକି କାଟିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟା ହେଇଛି। ଏମିତି କାଟିଲେ ବହୁତ ଭଲ ଲାଗିବ। ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ କାଟି ନେଇଛି। ରାଗ ଆପଣଙ୍କ ହିସାବରେ ଆପଣ ନେବେ। ଯଦି ଛୋଟ ପିଲା ଖାଇବେ, ଆପଣ ସ୍କିପ୍ କରିପାରିବେ। ମସଲା ଭିତରେ ମୁଁ ଗୋଟା ମସଲା, ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି, କିଛି ଗୁଜୁରାତି ନେଇଛି ଏବଂ ଅଳ୍ପ ଗୋଲମରିଚ ମଧ୍ୟ ନେଇଛି। ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଚିକେନ୍ ମସଲା ନେଇଛି। ଆଉ ତା ସହିତ ଆମକୁ କିଛି ଭିନେଗାର ଦରକାର ହେବ। ଏଇଟା ସୋୟା ସସ୍ ନେଇଛି ଏବଂ କିଛି କର୍ଣ୍ଣଫ୍ଲୋର୍ ମଧ୍ୟ ନେଇଛି। ପନିରକୁ ମୁଁ ଛାଣିକି ଏମିତି ପାଣିରେ ପକାଇଛି କି ତାହା ବହୁତ ନରମ ହେବ କଲାବେଳେ ଆଉ ବହୁତ ଭଲ ମଧ୍ୟ ଲାଗେ। କିଛି ଛତୁକୁ ଏଇଠି ଏମିତି ମୁଁ ଭାଜି ରଖିଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବାକୁ ଯିବା।